Hello guys, welcome to my YouTube channel. ତ ସାଙ୍ଗମାନେ, ଆପଣଙ୍କୁ ଆଜି ମୁଁ ନେଇକି ଯାଉଛି ଆମର ସେଠି ଅଷ୍ଟପ୍ରହରୀ ଠିକି। ଆଜି ଆମର ପାଣିତୋଳା, କାଲି ହେଲା ଆମର ଅଷ୍ଟପ୍ରହରୀ ହେବ, ଆରମ୍ଭ ହେବ। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, କେତେ ସୁନ୍ଦର ବାଗରେ ଲାଇଟ୍ ଲାଗିଛି। ଏଠି କାଠ ସବୁ ବୁହାବୁହି ଚାଲିଛି। ଏଠି ଦେଖନ୍ତୁ, ଆମ କୀର୍ତ୍ତନିଆ ପିଲା ଗୋଟେ ହାରମୋନିଆ କାନ୍ଧେଇକି ନେଇକି ଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଦୃଶ୍ୟ ହେଇଛି, କେତେ ସୁନ୍ଦର ଭାବରେ ବଢ଼ିଆ ଭାବରେ ଇଏ କେମିତି ସଜାସଜି ହେଇଛି। ଦେଖନ୍ତୁ, ପୁରା ଝଲମଲ ହେଇଯାଇଛି। ସବୁ ବର୍ଷଠୁ ଏ ବର୍ଷ ଆମର ପୁରା ବଢ଼ିଆ ଆଗରେ ପୁରା ମାନେ ସଜି ଯାଇଛି ଯେ ମାନେ ପୁରା ଅଲଗା ପ୍ରକାର ସଜିଯାଇଛି। ଦେଖନ୍ତୁ, ଏଠି ସବୁ ପିଲା କେହି ଏଇନା ଆସିନାହାନ୍ତି। ଦେଖିବେ, ଏଇନା ସବୁ ପିଲା ଆସିନାହାନ୍ତି, ଏଇନା ଆସିବେ ଆଉ ଟିକେ ପରେ। ଦେଖନ୍ତୁ, ଏଠି ସଜାସଜି ସବୁ ହେଇଯାଇଛି। ଦେଖନ୍ତୁ, ସମସ୍ତେ ବାବାଙ୍କୁ ମୁଣ୍ଡିଆ ମାରୁଛନ୍ତି। ଦେଖନ୍ତୁ, କେମିତି ସୁନ୍ଦର ସଜା ହେଇଛି ଦେଖନ୍ତୁ। ତ ସାଙ୍ଗମାନେ, ଦେଖନ୍ତୁ, ଆମେ ବର୍ତ୍ତମାନ ପାଣି ତୋଳିକି ଆଇଲୁ। ଆମେ ଯେତେବେଳେ ପାଣି ତୋଳିବାକୁ ଗଲୁ, ସେତେବେଳେ ଅନ୍ଧାର ଥିଲା, ସେଇଥିପାଇଁକା ମୁଁ ଆପଣମାନଙ୍କୁ କିଛି ଭିଡ଼ିଓ ଦେଖେଇ ପାରିଲିନି। ବର୍ତ୍ତମାନ ଦେଖନ୍ତୁ, ଆମେ ପାଣି ତୋଳିକି ଆଇଲୁ ହେରି। ଦେଖନ୍ତୁ, ଏଠି ମନ୍ଦିର, ଆମର ଯେଉଁ ମହାଦେବ ମନ୍ଦିର, ଯେଉଁଠି ଆପଣମାନଙ୍କୁ କହିଥିଲି ଆମର ସବୁ ଯଜ୍ଞ ହେରିକା ହୋଇ ଯେଉଁ ମହାଦୀପ ଉଠିଥିଲା, ଆପଣଙ୍କୁ ଭିଡ଼ିଓ ଦେଖେଇଥିଲି, ସେଇଠି ଆମେ ପାଣି ତୋଳୁଛୁ ବର୍ତ୍ତମାନ। ଦେଖ, ଆମେ ପାଣି ତୋଳୁଛୁ। ତ ସାଙ୍ଗମାନେ, ଦେଖନ୍ତୁ, ଆମେ ପାଣି ତୋଳିକି ବି ଆଇଲୁ ହେରି। ଏପଟେ ଦେଖନ୍ତୁ, ସେ ରାସ୍ତା ତକ ଅନ୍ଧାର ଥିଲା, ସେଇଟା ଦେଖେଇନି। ଏଇଟା ଦେଖନ୍ତୁ, ଆମେ ପାଣି ତୋଳିକି ଆଇଲୁ ହେଇଠି। ଦେଖନ୍ତୁ, କେମିତି ଆମେ ସବୁ କୀର୍ତ୍ତନିଆ ଭାଇମାନେ କେମିତି ସବୁ ବୁଲୁନ୍ତି। ଏ ପାଣି ମାନେ ଏ ପାଣି କଳସୀ ଯେଉଁ କାଖେଇନ୍ତି, ସେମାନେ ବୁଲୁନ୍ତି। ତାଙ୍କ ପଛ ପଛେ କୀର୍ତ୍ତନିଆ ଭାଇମାନେ ସବୁ ବୁଲୁନ୍ତି। ଦେଖନ୍ତୁ, କୀର୍ତ୍ତନ ଚାଲିଛି କେମିତି ବଢ଼ିଆ ଜାଗାରେ ଦେଖନ୍ତୁ। ତ ସାଙ୍ଗମାନେ, ଦେଖନ୍ତୁ, ଏଇଟା ହେଲା ଆମର ସକାଳ ଟାଇମ୍ ଦୃଶ୍ୟ। ଦେଖନ୍ତୁ, ଆମେ ବର୍ତ୍ତମାନ ସମସ୍ତେ ଏଠି କୀର୍ତ୍ତନ କରୁଛୁ, ଦେଖିପାରୁଥିବେ। ମୁଁ ଏଠି ଟିକେ ଉଠିକି ପଳେଇ ଆଇଛି, କାହିଁକିନା ଭିଡ଼ିଓ ସୁଟିଂ କରୁଥିଲି, ସେଥିପାଇଁ ଟିକେ ଉଠିକି ପଳେଇ ଆଇଛି। ଦେଖନ୍ତୁ, ଆମର ସବୁ କୀର୍ତ୍ତନ ପିଲାମାନେ ବସିକରି କେମିତି କୀର୍ତ୍ତନ କରୁଛନ୍ତି, ସେଇଟା ଆପଣମାନେ ଦେଖନ୍ତୁ। ଆମର କେତେ ବଢ଼ିଆ କୀର୍ତ୍ତନ ଚାଲିଛି ଦେଖନ୍ତୁ। ସବୁ ପିଲାମାନେ ଆମର ଏଠି ବସିକି କୀର୍ତ୍ତନ କରୁଛନ୍ତି। ଅଧାଧିକ ପିଲା ସବୁ ଏଇନା ବାହାରକୁ ଉଠିକି ଯାଇଛନ୍ତି ଟିକେ ଫ୍ରି ହେବା ପାଇଁକା। ଆମେ ସବୁ ମାନେ ଟିମ୍ ବାଣ୍ଟିକି କରୁଛୁ। ଦେଖିପାରୁଥିବେ, ସବୁ ପିଲାମାନେ ଟିକେ କେମିତି ବସିକି କୀର୍ତ୍ତନ କରୁଛନ୍ତି। ଦେଖନ୍ତୁ, ଏଇଟା ଆମର ଯେଉଁ ଠାକୁର ବସିଛନ୍ତି। ଦେଖନ୍ତୁ, ଏଠି ସବୁ କଳସ ଥୁଆ ହେଇଛି। ଆମର ସବୁ କୀର୍ତ୍ତନ ପିଲା ବସିଛନ୍ତି, ଦେଖନ୍ତୁ ହେଇଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ବର୍ତ୍ତମାନ ଏଇଟା ହେଲା ହରିହାଟ ଚାଲିଛି। ଦେଖନ୍ତୁ, ଆମର ହରିହାଟ ଏଇନେ ଚାଲିଛି। ଦେଖନ୍ତୁ, ସବୁ କୀର୍ତ୍ତନ ମେଳ ଏମିତି କୀର୍ତ୍ତନ କରୁଛନ୍ତି। ଦେଖନ୍ତୁ, ଆମର ଏଠି ହରିହାଟ ଚାଲିଛି। ସମସ୍ତେ ଏଠି ବହି ପଢ଼ୁଛନ୍ତି। ଦେଖନ୍ତୁ, ଲାଇନ୍ ନେଇକି ବହି ପଢ଼ୁଛନ୍ତି। ଏଠି ମୁଁ ବି ବହି ପଢ଼ୁଛି। ମୁଁ ଏପଟେ ବହି ପଢ଼ୁଛି ଆଉ ଭିଡ଼ିଓ କରୁଛି, ମିଶିକି ଭିଡ଼ିଓ କରୁଛି। ଦେଖନ୍ତୁ, ଆମର ସବୁ ମେଳ ଆସ୍ତେ ଆସ୍ତେ କି ଆସୁଛନ୍ତି। ଆମର ସବୁ କୀର୍ତ୍ତନ କେମିତି ଚାଲିଛି, ଆପଣମାନେ ଦେଖନ୍ତୁ। ଆଉ ଆପଣମାନେ ସାଙ୍ଗମାନେ ମୋତେ କମେଣ୍ଟରେ କହିବେ କି କେମିତି ଆପଣମାନଙ୍କ ଗାଁରେ ଯଦି ଏମିତି ଅଷ୍ଟପ୍ରହରୀ ହୋଇ କି ଯଦି ମାନେ ଏମିତି ହୋଇ, ଯଦି ଆପଣମାନଙ୍କ ଗାଁରେ କୀର୍ତ୍ତନ ହୋଇ, ଯେମିତି ଅଷ୍ଟପ୍ରହରୀ ହୋଇ, ତାହେଲେ ଆପଣ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇ ଯେଉଁ ପିଲା ଯେଉଁ ଆମର ସବୁ ଗଡ଼ଉନ୍ତି, ଇଏ ହେଲା ଆମରି କୀର୍ତ୍ତନ ପିଲା। ତ ଦେଖନ୍ତୁ ସାଙ୍ଗମାନେ, ଆମର କୀର୍ତ୍ତନ ପିଲା ଗଡ଼ଉନ୍ତି। ଆମେ ସବୁ ପ୍ରକାର ନାଚ ଜାଣିଛୁ, ଆମେ ସବୁ ପ୍ରକାର ନାଚୁ। ଆମେ ସବୁ ମାନେ ଗୀତରେ ମାନେ ହରେକୃଷ୍ଣ ଯେଉଁ ମହାମନ୍ତ୍ର ନାମ ଆମେ ସବୁଥିରେ ବୋଲୁ, ଆମେ ସବୁଠିକି ବି ଯାଉ। ଯଦି ସାଙ୍ଗମାନେ ଆପଣମାନଙ୍କୁ ଆମର କଣ୍ଟାକ୍ଟ ନମ୍ବର ଦରକାର, ତାହେଲେ ମୁଁ ମୋର ସେଇ ଭିଡ଼ିଓ ତଳେ ମୋ କଣ୍ଟାକ୍ଟ ନମ୍ବର ଆମର ଦେଇଦେଇଛି। ଆପଣମାନେ ସେଇ କଣ୍ଟାକ୍ଟ ନମ୍ବରରେ ହିଁ କଣ୍ଟାକ୍ଟ କରିପାରିବେ, ଆପଣମାନଙ୍କୁ ଡାକିପାରିବେ, ଆପଣମାନେ ଆମକୁ ଡାକିପାରିବେ। ତ ଦେଖନ୍ତୁ, ଆମମାନଙ୍କର ଭିଡ଼ିଓ କେମିତି ଆମମାନଙ୍କ ଭିଡ଼ିଓ ହେଇଛି। ଦେଖନ୍ତୁ, ଆମ ପିଲା କେତେ ସୁନ୍ଦର ଭାବରେ ନାଚୁଛନ୍ତି, ଦେଖନ୍ତୁ ଆଗ। ତ ସାଙ୍ଗମାନେ, ଯଦି ଆମର ଏଇ ଯଦି ନାଚଟି ଭଲ ଲାଗୁଛି, ତାହେଲେ ଆପଣମାନେ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ କଣ୍ଟାକ୍ଟ ନମ୍ବର ଅଛି, କଣ୍ଟାକ୍ଟ ନମ୍ବରରେ ବି ଆପଣମାନେ କଲ୍ କରିକି ଆପଣମାନେ ସବୁ ଠିକଣା ନେଇପାରିବେ। ଆମ ଗାଁ ହେଲା ରେସିଙ୍ଗା, ମାନେ ନିମାପଡ଼ା ବ୍ଲକ, ଆମର ବଳଙ୍ଗା ଗ୍ରାମ ପାଖାପାଖି ରେସିଙ୍ଗା ଗ୍ରାମ, ରେସିଙ୍ଗା ଗ୍ରାମ ଆମର। ଆପଣମାନଙ୍କୁ ଯଦି କଣ୍ଟାକ୍ଟ ନମ୍ବର ଦରକାର, ତାହେଲେ ମୁଁ ଫୋନ୍ ନମ୍ବରଟା ତଳେ ଦେଇଦେଇଛି, ଆପଣମାନେ ସେଇ ନମ୍ବରରେ ଫୋନ୍ କରିପାରିବେ ଆମ ପାଖକୁ।